ନମସ୍କାର ଫ୍ରେଣ୍ଡସ୍, ପୁଣି ଥରେ ମାନେ ଗଣପତି ଏଣ୍ଟରପ୍ରାଇଜର କଷ୍ଟମର ଫିଡ଼ବ୍ୟାକ୍ ନେଇକି ପଳେଇ ଆସିଛି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଅଗରବତୀ ବ୍ୟବସାୟ କରିକି କିପରି ଆପଣମାନେ ଭଲରେ ଦୁଇ ପଇସା ରୋଜଗାର କରିପାରିବେ, ଅର୍ଥାତ୍ ଆପଣମାନେ କହିପାରିବେ ନିଜ ଘରେ ରହିକି, ନିଜ ଗାଁରେ ରହିକି ବ୍ୟବସାୟ କରିବେ, ତା ପୁଣି ବିନା ମାର୍କେଟିଂରେ। ଦେଖନ୍ତୁ, ଗଣପତି ଏଣ୍ଟରପ୍ରାଇଜର ଜଣେ କଷ୍ଟମର ଅଛନ୍ତି, ନିହାତି ଭାବେ ପରିଚୟ ବୁଝିବା କ'ଣ ପାଇଁ ସେ ଇଣ୍ଟରେଷ୍ଟ କଲେ ଯେ ଏଇ ବିଜନେସ୍, ଏଇ ବ୍ୟବସାୟ କରିବା ପାଇଁ। ତ ଭାଇ, ପ୍ରଥମେ ତ ଆପଣଙ୍କୁ ନମସ୍କାର ଆଉ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ପ୍ରଶାନ୍ତ କୁମାର ମଲ୍ଲିକ, ଭୁବନେଶ୍ୱର ରହୁଛି।
ଆଚ୍ଛା ଭାଇ, ଆଗରୁ ଆପଣ କ'ଣ କାମ କରୁଥିଲେ ନା ଜବ୍ କରୁଥିଲେ? ହଠାତ୍ କାହିଁକି ଭାବିଲେ ଯେ ମାନେ ଗଣପତି ଏଣ୍ଟରପ୍ରାଇଜ ଯାଇକି ଆପଣମାନେ ଏଇ ଯେଉଁ ଅଗରବତୀ ବ୍ୟବସାୟ ଆରମ୍ଭ କରିବେ?
ନିଶ୍ଚୟ। ମୁଁ ଆଗରୁ ଅଟୋ ଚଲାଉଥିଲି। ତାପରେ ମୋର ଗୋଟେ ଗାଡ଼ି ଅଛି ବି। ତାପରେ ମୁଁ ହେଉଛି ଭାବିଲି ଅଧିକା ପଇସା ରୋଜଗାର କରିବା।
ଆଚ୍ଛା ଆଚ୍ଛା ଆଚ୍ଛା
ଯାହାଫଳରେ ଟିକେ ଏଇଟା ପାର୍ଟ ଟାଇମ୍ ହେଲା, ସେଇଟା ଦୁଇଟା ଚାଲିଛି ଆଉ।
ମାନେ ଆଗରୁ ଅଟୋ ଚଲାଉଥିଲେ, ଏବେ ବି ଅଟୋ ଚଲାଉଛନ୍ତି, କିନ୍ତୁ ଭାବିଲେ ଯେ ଗୋଟେ ପାର୍ଟ ଟାଇମ୍ ବ୍ୟବସାୟ କରିବା ପାଇଁ।
ଏବେ ବି ଚଲାଉଛି। ନିଶ୍ଚୟ।
କେମିତି କ'ଣ ଜାଣିଲେ ଗଣପତି ଏଣ୍ଟରପ୍ରାଇଜ?
ଏଇଟା ହେଉଛି ଫାଷ୍ଟ ମୁଁ ୟୁଟ୍ୟୁବ୍ ଦେଖିଲି। ତାପରେ ୟୁଟ୍ୟୁବ୍ ଦେଖିକିରି ସବୁ ଜାଗାରେ ବୁଲିଲି। ବୁଲିଲା ପରେ ମୋତେ ଗଣପତି ଇଣ୍ଟରେଷ୍ଟ ଭଲ ଲାଗିଲା।
ଭଲ ଲାଗିଲା।
ଭଲ ଲାଗିଲା, ଯାହାଫଳରେ ମୁଁ ସେଇଠି ସୋନାଲି ମ୍ୟାଡ଼ାମ ସାଙ୍ଗରେ କଥାବାର୍ତ୍ତା ହେଲି। ଯାଇ ମେସିନ୍ଟା କିଣିଲି।
କେତେ ମାସ ହେଲାଣି ଭାଇ ଏ ବ୍ୟବସାୟ କରୁଛନ୍ତି?
5-6 ମାସ ହେଲା ହିଁ ଚାଲିଛି।
5-6 ମାସ ହେଲାଣି ଚାଲିଛି। ଆଉ ପ୍ରଥମେ ଯେଉଁ ଅଫିସ ଗଲେ, କେମିତି କ'ଣ ଏଇ ବ୍ୟବସାୟ ବିଷୟରେ ମ୍ୟାଡ଼ାମ ଆପଣଙ୍କୁ ବୁଝେଇଲେ?
ଏଇଟା ଫାଷ୍ଟ ମୁଁ ୟୁଟ୍ୟୁବରେ ଦେଖୁଥିଲି। ଏମିତି ଏମିତି ଚାଲିଛି। ତାପରେ ମୁଁ ଗଲି ମ୍ୟାଡ଼ାମ ପାଖକୁ। ମ୍ୟାଡ଼ାମ, ସୋନାଲି ମ୍ୟାଡ଼ାମ କହିଲେ ଏଇଟା ଭଲ ବିଜନେସ୍ ଇଏ। ତାପରେ ମୁଁ ବୁଝିଥିଲି, ଆଗରୁ ଦେଖିଥିଲି। ତାପରେ ଇଚ୍ଛା ହେଲା, କିଣିଲି ମେସିନ୍ ସେଇଠୁ।
ଆଚ୍ଛା, ଆପଣଙ୍କର ନିହାତି ଆମେ ଗୋଟେ ଏଇଥିରେ ଗୋଟେ ପଲିସି ରହୁଛି, ବାଇବ୍ୟାକ୍ ପଲିସି। ବାଇବ୍ୟାକ୍ ପଲିସି ବିଷୟରେ କଥା ହେବା। ଯେତେବେଳେ ଆପଣ ଅଫିସ ଗଲେ, ଏ ଯେଉଁ ମେସିନ୍ ବାବଦରେ କ'ଣ ୱାରେଣ୍ଟି ଗ୍ୟାରେଣ୍ଟି କେମିତି କ'ଣ ଦେଇଛନ୍ତି ଭାଇ?
ମେସିନ୍ ଖରାପ ଯାହା ହେବ ବର୍ଷ ୱାରେଣ୍ଟି। 6 ବର୍ଷ ହେଉଛି ତାର ଏଗ୍ରିମେଣ୍ଟ ଅଛି।
ଏଗ୍ରିମେଣ୍ଟ, 6 ବର୍ଷର ଏଗ୍ରିମେଣ୍ଟ, ଯୋଉଟାକି ଆମର ବାଇବ୍ୟାକ୍ ପଲିସିର ଏଗ୍ରିମେଣ୍ଟ ରହୁଛି।
6 ବାସ୍।
ଭାଇ, ବାଇବ୍ୟାକ୍ ପଲିସି ଯେଉଁ ରହୁଛି, ଆପଣ କ'ଣ ବୁଝିଛନ୍ତି ଯେଉଁ ବାଇବ୍ୟାକ୍ ପଲିସିଟି ରହିଛି?
ଏଇଟା ହେଉଛି କମ୍ପାନୀ ସାଙ୍ଗରେ ଯୋଗା ରଖିବାକୁ ପଡ଼ିବ ଆଉ କମ୍ପାନୀକି ଦେବାକୁ ପଡ଼ିବ। ଠିକ୍ କାଠି ମାନେ ଯାହା ପଲିସିରେ ହେଇଛି ଏଗ୍ରିମେଣ୍ଟ 6 ବର୍ଷ ପାଇଁ ନେବା ପାଇଁ, ତା ଟିକେ କାଠିର ମାନେ ଖରାପ ରହିବା ଦରକାର।
ଭଲରେ ତିଆରି କରି
ଡିଷ୍ଟାନ୍ସ ଠିକ୍ ରହିବା ଦରକାର। କାଠିର ବ୍ଲାକ୍ଟା କେତେ ରହିବ, ହ୍ୱାଇଟ୍ଟା ଗୋଡ଼ଟା କେତେ ରହିବ, ସେଇଟା ଠିକ୍ ହେଲେ କାଠି କମ୍ପାନୀ ନେବ, କମ୍ପାନୀ ଦେବ।
ଏଗୁଡ଼ା ଆପଣ କୋଉଠୁ ଶିଖିଲେ ଭାଇ, ଯୋଉ ମାନେ କାଠି କି ମାନେ ଧୂପକାଠି କିପରି ପ୍ରସ୍ତୁତ କରାଯାଏ?
ଏଇଟା ଫାଷ୍ଟ ଆସିଥିଲେ ଗଣପତି ଏଣ୍ଟରପ୍ରାଇଜେସର ଆସିଥିଲେ ଟେକ୍ନିସିଆନ୍।
ଟେକ୍ନିସିଆନ୍ ଆସିଥିଲେ?
ଆସିଥିଲେ। ସେ ଟ୍ରେନିଂ ଦେଲେ।
ଆପଣଙ୍କୁ ଟ୍ରେନିଂ ଦେଲେ?
ଟ୍ରେନିଂ ଗୋଟେ ଦିନ ଦେଲେ। ମୁଁ ତାପରେ ଜାଣିଥିଲି ଟିକେ ଟିକେ, ତାପରେ ମୁଁ ଧରି ନେଇଗଲି।
ଧରିଦେଲେ। ଆପଣ ବର୍ତ୍ତମାନ ଏଇନା ପୁରାପୁରି ମାଷ୍ଟର ହେଇଯାଇଛନ୍ତି।
ପୁରା ହେଇଯାଇଛି, ହଁ।
ତ ନିହାତି ଭାବେ ଦର୍ଶକ ବନ୍ଧୁ, ଯଦି ଆପଣ ଏଇ ବ୍ୟବସାୟ କରୁଛନ୍ତି, ବଢ଼ିଆ ପଲିସି ରହିଛି, ବାଇବ୍ୟାକ୍ ପଲିସି। ଭାଇ ଯେପରି କହୁଥିଲେ, 6 ବର୍ଷର ଏଗ୍ରିମେଣ୍ଟ ଭାଇ କରିଛନ୍ତି। ଏଇ ପଲିସି ମୁଁ ଆପଣଙ୍କୁ କହିଦେଉଛି, ଯଦି ଆପଣ କମ୍ପାନୀଠୁ ମେସିନ୍ ଆଣୁଛନ୍ତି, କମ୍ପାନୀ ଆପଣଙ୍କୁ ମେସିନ୍ ପ୍ରୋଭାଇଡ଼ କରିଦେଉଛି, କମ୍ପାନୀ ଆପଣଙ୍କୁ ର ମେଟେରିଆଲ ମଧ୍ୟ ପ୍ରୋଭାଇଡ଼ କରିଦେଉଛନ୍ତି। ଅଗରବତୀ ବନେଇବା ପାଇଁ ଯାହା ଯାହା କିଛି ର ମେଟେରିଆଲ ଦରକାର ହେଉଛି, କାଠିଠୁ ଆରମ୍ଭ କରିକି ପାଉଡ଼ର ଯେଉଁ ରହୁଛି, ସେ ପାଉଡ଼ର ମଧ୍ୟ ଆପଣଙ୍କୁ କମ୍ପାନୀ ପ୍ରୋଭାଇଡ଼ କରିଦେଉଛି। ମେସିନ୍ ତ ଆପଣମାନେ କିଣିକି ଆଣିବେ, ର ମେଟେରିଆଲ ମଧ୍ୟ ଆଣିବେ। ଯେଉଁ ବନେଇବେ, ବନେଇଲା ପରେ ଅଗରବତୀ ଫିନିସିଂ ପ୍ରଡକ୍ଟ ଆପଣମାନେ କମ୍ପାନୀକୁ ନେଇକି ବିକ୍ରି କରିଦେବେ, ଯାହାକି ବାଇବ୍ୟାକ୍ ପଲିସି ରହିଛି। ବାଇବ୍ୟାକ୍ ପଲିସି ମାଧ୍ୟମରେ ଆପଣ କମ୍ପାନୀକୁ ବିକ୍ରି କରିଦେବେ ନା କ'ଣ ଭାଇ? ଯାହାକି 6 ବର୍ଷର ଏଗ୍ରିମେଣ୍ଟ ରହିଛି।
କମ୍ପାନୀ ଦେବ, କମ୍ପାନୀ ନେବ।
ମାନେ ଆପଣଙ୍କୁ ବିନା ମାର୍କେଟିଂରେ ବାହାର କୋଉଠୁ ବିକ୍ରି କରିବାକୁ ପଡ଼ିବନି, କମ୍ପାନୀଠୁ ଆପଣ କରିବେ, କମ୍ପାନୀକୁ ହିଁ ବିକ୍ରି କରିଦେବେ ନା? ଆଚ୍ଛା ଭାଇ, ଯେଉଁ ସର୍ଭିସ ରହିଛି ଆପଣଙ୍କର, ଯେହେତୁ ଏଇଟା ମେସିନାରୀ ଜିନିଷ, ସର୍ଭିସ କେମିତି କ'ଣ? ଯଦି ଖରାପ ହେଇଯାଏ ମେସିନ୍, ଯେଉଁଟା ଜାଣିପାରନ୍ତିନି, କେମିତି କ'ଣ ଏଇ ସର୍ଭିସ ପାଉଛନ୍ତି ଆପଣ?
ନାଇଁ, ସେଇଟା ହେଉଛି ନମ୍ବର ଅଛି। ସେ ନମ୍ବର ହେଉଛି ଆମର ଆକାଶ ସାର୍ଙ୍କ ପାଖକୁ ଫୋନ୍ କଲେ, ମ୍ୟାନେଜର ଯିଏ ହେଉଛି, ସେ ଫୋନ୍ କଲେ, ସେ ତାପରେ ସର୍ଭିସ୍ ସାଙ୍ଗେ ସାଙ୍ଗେ ଗୋଟେ 2 ଦିନ ଭିତରେ ଟାଇମ୍ ଦେଇକି ପଠାଇ ଦିଅନ୍ତି।
ସର୍ଭିସ ଆପଣ ପାଇଯାଉଛନ୍ତି।
ଠିକ୍ ଟାଇମ୍ ପାଇଯାଉଛି, ହଁ।
ତାମାନେ ଏଇ ବ୍ୟବସାୟ କରିକି ଆପଣଙ୍କୁ, ଏଇ ବ୍ୟବସାୟରେ କିଏ କିଏ ଘରେ ଆପଣଙ୍କୁ ହେଲ୍ପ କରୁଛନ୍ତି?
ହଁ, ମିସେସ୍ ମୋର ହେଲ୍ପ କରୁଛି, ମୁଁ, ଆମେ 2 ଜଣ ଚାଲିଛି ଠିକ୍ ଆଉ।
ଠିକ୍ ଠାକ୍ ଚାଲିଛି।
ଠିକ୍ ଠାକ୍ ଚାଲିଛି।
ତ ନିହାତି ଭାବେ ଦର୍ଶକ ବନ୍ଧୁ, ଭାଇ ଅଲରେଡ଼ି ଜବ୍ ମାନେ ନିଜର ଗୋଟେ ଅଟୋ ମାନେ ଅଛି। ଆଉ ଏଇଟା ଭାଇଙ୍କର ନିଜ ଘରେ ଆମେ ଆସିକି ଆଜି ସୁଟ୍ କରୁଛୁ। ଆପଣମାନେ ଚାହିଁଲେ ମଧ୍ୟ ଭିଜିଟ୍ କରିକି ଦେଖିପାରିବେ ଭାଇଙ୍କର ୟୁନିଟ୍। ତ ଭାବିଲେ ଏକ୍ସଟ୍ରା ଇନକମ୍ କରିବା ପାଇଁ, ଏକ୍ସଟ୍ରା ଇନକମ୍ କରି କରୁ ସିଏ ଯେତେବେଳେ ଚିନ୍ତା କଲେ, ଏ ଗଣପତି ଏଣ୍ଟରପ୍ରାଇଜର ଭିଡ଼ିଓ ଦେଖିଲେ ୟୁଟ୍ୟୁବରେ, ଯାହାଫଳରେ ସେ ଚେଷ୍ଟା କଲେ ଯେ ନା, ମୁଁ ଗୋଟେ ଅଗରବତୀ ମେକିଂ ମେସିନ୍ ଆଣିବି, ତିଆରି କରିକି ଏଇ ବ୍ୟବସାୟଟି ଆରମ୍ଭ କରିବି। ଯାହାଫଳରେ କମ୍ପାନୀ ଗଲେ, ସୋନାଲି ମ୍ୟାମ୍ଙ୍କ ସହିତ କଥା ହେଲେ, ମେସିନ୍ ଆଣିଲେ। ଭଲ ଲାଗିଲା କମ୍ପାନୀର ବିହେଭିଅର, କମ୍ପାନୀର କଥାବାର୍ତ୍ତା ଭଲ ଲାଗିଲା। 6 ମାସ ହେଲାଣି ଭାଇ ଆମର ଆଣିକି ମେସିନ୍ କାମ କରୁଛନ୍ତି। ଆପଣମାନେ ଭିଡ଼ିଓ ବି ଦେଖିପାରୁଥିବେ। ଯଦି ଆପଣମାନେ ମଧ୍ୟ ଏଇ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ପାର୍ଟ ଟାଇମ୍ ଆପଣମାନେ କରିପାରିବେ, ଫୁଲ୍ ଟାଇମ୍ ମଧ୍ୟ କରିପାରିବେ। ମେସିନ୍ ତ ଗୁଡ଼ାଏ ଭେରାଇଟିସ୍ ଟାଇପ୍ ଅଫ୍ ମେସିନ୍ ଅଛି। ଭାଇ, ଏଇଟା ଆପଣଙ୍କର 01 ନା 02?
01ଟା।
01 ଭାଇ ମଡ଼େଲ ଆଣିଛନ୍ତି। ଆପଣ ଯଦି ଅନ୍ୟ ମଡ଼େଲ ମଧ୍ୟ ଅଛି, ଆଣିପାରିବେ। ଆମେ କମ୍ପାନୀକି ଯିବା, ଯେଉଁ ସୋନାଲ ମ୍ୟାମ୍ ଅଛନ୍ତି ମ୍ୟାନେଜର, ସେଇ ଭିଡ଼ିଓରେ ଆପଣଙ୍କୁ କହିବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଭାଇ, ବର୍ତ୍ତମାନ ଏବେ ଆପଣ ଏଇ ବ୍ୟବସାୟ କରିକି କେମିତି ଦୁଇ ପଇସା ରୋଜଗାର କରିପାରୁଛନ୍ତି? ଖୁସି ଅଛନ୍ତି ନା ନାହିଁ?
ନିଶ୍ଚୟ।
କ'ଣ?
ନିଶ୍ଚୟ ଖୁସି ଅଛି। ମୁଁ ଆଜି ଘଣ୍ଟାକୁ 4ରୁ 5 କିଲୋ ଦେଉଛି ଏବେ। ବହୁତ ଭଲ ହେଉଛି। ଯେତେ ପୁରୁଣା ହେବେ ସେତେ ଅଧିକା ଆସିବ।
ମାନେ ଧୀରେ ଧୀରେ ଆପଣ ଜାଣିପାରିବେ।
ହଁ, ନିଶ୍ଚୟ। ମେସିନ୍ଟା ଚଲେଇବା ଦରକାର, କାଠିଟା ବାହାର ମାନେ ବୁକେଇବ ସାଙ୍ଗେ ସାଙ୍ଗେ ନା। ତାପରେ ଏହା ମୋତେ ଏଇନେ ଘଣ୍ଟାକୁ 5 କିଲୋ ଦେଉଛି।
5 କିଲିଆ ଦଉଛି।
5 କିଲୋ।
ଆଚ୍ଛା, ଆପଣ ଭାଇ କ'ଣ କହିବେ, ଯେଉଁମାନେ ଭାବୁଛନ୍ତି ବ୍ୟବସାୟ କରିବା ପାଇଁ ନୂଆରେ ମାନେ ଇଣ୍ଟରେଷ୍ଟ ଅଛନ୍ତି, ସେମାନଙ୍କୁ କ'ଣ ମାନେ କହିବେ?
ନିଶ୍ଚୟ, ବାହାରେ ଯାଇ ଦାଦନ ଖଟିବା ଅପେକ୍ଷା ନିଜେ ଘରେ ବସିକି ନିଜ ସ୍ୱାଧୀନରେ, କେହି ପଦେ କହିବେନି, ମେସିନ୍ କିଣି ଆରାମସେ ଟଙ୍କା ରୋଜଗାର ଆରାମସେ ମାସକୁ କରିପାରିବେ।
କରିପାରିବେ ନା?
ନିଶ୍ଚୟ।
ତ ନିହାତି ଭାବେ ଦର୍ଶକ ବନ୍ଧୁ, କମ୍ପାନୀର ଗଣପତି ଏଣ୍ଟରପ୍ରାଇଜ ନମ୍ବର ଆମେ ଦେଇଦେଇଛୁ। ଆମେ କମ୍ପାନୀର ଲୋକେସନ୍ ମଧ୍ୟ କହିଦେଉଛୁ। ଭୁବନେଶ୍ୱର ବାଣୀବିହାରର ମେଟ୍ରୋ ହାଉସ୍ ଯେଉଁ ଅଛି, 5 ନମ୍ବର ଫ୍ଲୋରରେ, ସେ ବିଲ୍ଡିଂର 5 ନମ୍ବର ଫ୍ଲୋରରେ ଗଣପତି ଏଣ୍ଟରପ୍ରାଇଜ ଅଛି। ଥରେ ଅଫିସ୍ ଭିଜିଟ୍ କରନ୍ତୁ, ଆରାମସେ ମେସିନ୍ ନେଇକି ଏଇ ବ୍ୟବସାୟ ଆରମ୍ଭ କରିପାରିବେ। ତ ଆଜି ଆସିଥିଲୁ କଷ୍ଟମର ଫିଡ଼ବ୍ୟାକ୍ରେ ଭାଇଙ୍କର, ଆଜି ଆମେ ଫିଡ଼ବ୍ୟାକ୍ ନେଉଛୁ। ସେ ନିଜେ ଆଜି ଆମକୁ ଦେଖେଇଲେ କିପରି ପ୍ରସ୍ତୁତ କରୁଛନ୍ତି, କିପରି ଭାବେ ଅଗରବତୀ ମେକିଂ କରୁଛନ୍ତି। ଭାଇ, ଯେଉଁ ଆପଣ ମାଲ ବନଉଛନ୍ତି, କେତେ ଦିନ ଥରେ ଗୋଡାଉନକୁ ନେଇକି ଦେଉଛନ୍ତି?
ମୁଁ ସପ୍ତାହକୁ ଥରେ ଲେଖା ଦେଉଛି।
ସପ୍ତାହକୁ ଥରେ ନେଇକି ଦେଉଛନ୍ତି?
ପ୍ରତି ଗୁରୁବାର ଦେଉଛି। ସୋମବାର ପେମେଣ୍ଟ ହେଇଯାଉଛି ଆଉ।
ଆଚ୍ଛା, ଗୁରୁବାର ଦେଲେ ସୋମବାର ଦିନ ଆପଣ ଯାହା କଣ୍ଡିସନ ନେଇଥିବେ, ସେ ଅନୁସାରେ ଆପଣଙ୍କୁ ପେମେଣ୍ଟ କରିଦେଉଛନ୍ତି।
ଆଜ୍ଞା।
ତ ମାନେ କମ୍ପାନୀର ବିହେଭିୟର, କମ୍ପାନୀର ବ୍ୟବହାର ଆପଣଙ୍କୁ କେମିତି କ'ଣ ଲାଗେ?
ନାଇଁ, ସମସ୍ତେ ବହୁତ ଭଲ। ଆମର ସୋନାଲି ମ୍ୟାଡ଼ାମ, ତାପରେ ହେଉଛି ଆକାଶ ସାର୍ ଅଛନ୍ତି, ପ୍ରତାପ ସାର୍, ଏ ଯେଉଁ ପ୍ରତ୍ୟୁଷ ସାର୍, ଏସବୁ ବହୁତ ଭଲ ଅଛି।
ଆକାଶ ସାର୍। ଭଲ ଆପଣଙ୍କୁ ମାନେ
ଚିନ୍ମୟ ମ୍ୟାଡ଼ାମ, ସବୁ ବହୁତ ଭଲ।
ମାନେ ବ୍ୟବହାର ଭଲ, କୋଅପରେଟିଭ ଭଲ କରୁଛନ୍ତି, ବ୍ୟବସାୟରେ କିପରି ଆଗକୁ ବଢିପାରିବେ ସେଇଟା ବି କରୁଛନ୍ତି।
ନିଶ୍ଚୟ।
ଆଗକୁ ଭାବୁଛନ୍ତି ଯେ ଆପଣ ମାନେ ଆଉ ଗୋଟେ ମେସିନ୍ ଆଣିକି
ନିଶ୍ଚୟ। ମୋର ଗୋଟେ ହେଉଛି, ଆଉ ବର୍ଷେ ଭିତରେ ଆଉ ଗୋଟେ ମେସିନ୍ କିଣିବାର ଅଛି।
ତ ନିହାତି ଭାଇ, ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଲେ। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ତ ମୁଁ ଆପଣଙ୍କୁ କହୁଥିଲି, ଆପଣ କଷ୍ଟମର ଫିଡ଼ବ୍ୟାକ୍ ଦେଖୁଥିଲେ, ଭାଇ ଅଟୋ ଚାଳକ ଥିଲେ, କିପରି ମାନେ ୟୁଟ୍ୟୁବରୁ ଭିଡ଼ିଓ ଦେଖିକି ଅଫିସ୍ ଭିଜିଟ୍ କରିଥିଲେ ଆଉ ସୋନାଲ ମ୍ୟାମ୍କୁ ଆସିକି ଦେଖା କରିଥିଲେ। ସୋନାଲ ମ୍ୟାମ୍ ମାନେ ବିଜନେସ୍ ବାବଦରେ ଭାଇଙ୍କୁ ବୁଝେଇଥିଲେ। ଆଉ ଭିଡ଼ିଓରେ ମଧ୍ୟ ଭାଇ କହିଲେ ଯେ ମ୍ୟାମ୍ ମୋତେ ବିଜନେସ୍ ବାବଦରେ ବୁଝେଇଲେ ଆଉ 6 ମାସ ହେଲାଣି ସେ ଆଜିକି କାମ କରୁଛନ୍ତି, ନିଜର ଏକ୍ସପିରିଏନ୍ସ ସେୟାର କରୁଥିଲେ। ତ ମ୍ୟାମ୍, ଜଣେ ଅଟୋ ଚାଳକ, ମାନେ ସେ ଚାହୁଁଥିଲେ ଏକ୍ସଟ୍ରା ଇନକମ୍ କରିବା ପାଇଁ, ଇନକମ୍ କରୁଥିଲେ କିନ୍ତୁ ଏକ୍ସଟ୍ରା ଇନକମ୍ କରିବାକୁ ଚାହୁଁଥିଲେ, ଯାହାଫଳରେ ଗଣପତି ଏଣ୍ଟରପ୍ରାଇଜରୁ ଆସିକି ମେସିନ୍ ନେଇଛନ୍ତି ଆଉ ଆଜି ଖୁସିରେ ଏକ୍ସଟ୍ରା ଇନକମ୍ ମଧ୍ୟ କରୁଛନ୍ତି। କ'ଣ କହିବେ ସେ କଷ୍ଟମର ବିଷୟରେ?
ନିଶ୍ଚୟ, ସେ ବି ଯେତେବେଳେ ଆସିଥିଲେ ସେଇଆ ହିଁ କହୁଥିଲେ କି ଆକ୍ଚୁଆଲି ସେତିକି ପଇସାରେ ତ ବର୍ତ୍ତମାନ ଘର ଚାଲୁନି, ପିଲାଙ୍କର ପଢ଼ା ଲେଖା ବହୁତ ଜିନିଷ ଅଛି। ତ ଗୋଟେ ସାଇଡ଼୍ ଇନକମ୍ ଷ୍ଟାର୍ଟ କରିବା ପାଇଁ କହିଥିଲେ। ମୁଁ ତାଙ୍କୁ ଡିଟେଲ୍ସରେ ସେଇଆ ହିଁ ବୁଝେଇଥିଲି କି ଏକୁ ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ, ଖାଲି ଆପଣ ଯଦି ସେପଟ ବିଜନେସ୍ରେ ବ୍ୟସ୍ତ ରହିବେ ଆଉ ଏପଟେ ଜମା ଟାଇମ୍ ଦେବେନି, ହେବନି। ସେ ମୋତେ କହିଥିଲେ କି ନାଇଁ, ମୁଁ ଅଧା ଅଧା ଟାଇମ୍ ନିଶ୍ଚୟ ଦେବି। କଣ୍ଟାକ୍ଟରେ ଥାଆନ୍ତି, ମୋର ସବୁ କଷ୍ଟମର ମୋର କଣ୍ଟାକ୍ଟରେ ଥାଆନ୍ତି, ସିଏ ବୋଲିକି ନୁହନ୍ତି। ତ ଖୁସି ଅଛନ୍ତି, ଦୁଇ ପଇସା ରୋଜଗାର କରିପାରୁଛନ୍ତି, ଖୁସି ଅଛନ୍ତି।
ତ ନିହାତି ମ୍ୟାମ୍, ବର୍ତ୍ତମାନ ଆମେ ବିଜନେସ୍ ବାବଦରେ କଥା ହେବା। ତ ଆମର କେତେ ପ୍ରକାର ମେସିନ୍ ରହିଯାଉଛି ବେସିକାଲି?
ବେସିକାଲି ଆମର ଅଗରବତୀର ବର୍ତ୍ତମାନ ତିନି ପ୍ରକାରର ମେସିନ୍ ଆମ ପାଖରେ ଆଭେଲେବୁଲ୍ ରହୁଛି। 02 ମଡ଼େଲ୍ ରହିବ, 01 ମଡ଼େଲ୍ ରହିବ ଆଉ ଡବଲ୍ ଷ୍ଟ୍ରୋକ୍ ରହିବ।
ପ୍ରାଇସ୍ ମ୍ୟାମ୍ କେମିତି କ'ଣ ପଳେଇ ଆସୁଛି?
02 ମଡ଼େଲଟା ଆପଣଙ୍କୁ 90,000 ପଡ଼ିବ, 6ରୁ 7 କିଲୋ ପ୍ରଡକ୍ସନ୍ ଘଣ୍ଟାକୁ ଦେବ। 01 ମଡ଼େଲ୍ ଆପଣଙ୍କୁ 1,15,000 ପଡ଼ିବ, ଯେ ପାଖାପାଖି 9-10 କିଲୋ ଦେବ। ଡବଲ୍ ଷ୍ଟ୍ରୋକ୍ ଆପଣଙ୍କୁ 18ରୁ 20 କିଲୋ ଘଣ୍ଟାକୁ ଦେବ, ସେଟା 2,40,000 ଆପଣଙ୍କୁ ପଡ଼ିବ।
ମ୍ୟାମ୍, ଯେଉଁ ବଢ଼ିଆ ପଲିସି ରହୁଛି, ବାଇବ୍ୟାକ୍ ପଲିସି, କ'ଣ ରହିଛି ସେଇ ପଲିସି, ଲୋକ ଆଟ୍ରାକ୍ଟିଭ୍ ହେଉଛନ୍ତି ଏଇ ବ୍ୟବସାୟ କରିବା ପାଇଁ?
ଆକ୍ଚୁଆଲି ବିଜନେସ୍ରେ ମାର୍କେଟିଂ ବହୁତ ବଡ଼ ଜିନିଷ। ଯଦି ଆପଣ ମାର୍କେଟିଂ କରିପାରୁଛନ୍ତି, ତାହେଲେ ହିଁ ପ୍ରପର ବିଜନେସ୍ କରିପାରିବେ। ବଟ୍ ଯେହେତୁ ଆମର ବାଇବ୍ୟାକ୍ ସିଷ୍ଟମ୍ ଅଛି, ମାନେ ଏଥିରେ ମାର୍କେଟିଂର ଆପଣ କିଛି ଝାମେଲା ନାହିଁ। ଆପଣ ଖାଲି ପ୍ରଡକ୍ସନ୍ ବନେଇବେ, କମ୍ପାନୀର ଗାଡ଼ି ଆପଣଙ୍କ ପାଖରୁ ଜିନିଷ ନେଇ ଆସିବ, ନହେଲେ ଆପଣ ବି ଆଣିକି ଡାଇରେକ୍ଟ ଆମ କମ୍ପାନୀରେ ଦେଇପାରିବେ। ଯାହା ଆପଣଙ୍କର ପେମେଣ୍ଟ ହେବ, ସେଇଟା କମ୍ପାନୀ ହିଁ ଆପଣଙ୍କୁ ପେମେଣ୍ଟ କରିବ ଆପଣଙ୍କ ଜିନିଷ କିଣିକି। ସେଥିଲାଗି ବହୁତ ଲୋକ ୟା ପାଇଁ ଟିକେ ଆଗ୍ରହୀ ହେଉଛନ୍ତି।
ନିହାତି ମ୍ୟାମ୍, ଯେଉଁ ରହିଛି ଆମର ସର୍ଭିସ୍ ରହିଛି, କେମିତି କ'ଣ ସର୍ଭିସ୍ ଦେଉଛନ୍ତି?
ସର୍ଭିସ୍ ଆକ୍ଚୁଆଲି ଆମର ମେସିନ୍ ଉପରେ ପୁରା ୱାରେଣ୍ଟି ରହୁଛି, ସବୁ ପାର୍ଟସ୍ ଉପରେ ତାର ୱାରେଣ୍ଟି ଅଛି। ଲାଇଫ୍ ଟାଇମ୍ ଯାକ ଆପଣ ଆମ ସହିତ କାମ କରିପାରିବେ। ତାର ଏଗ୍ରିମେଣ୍ଟ ହେଉଛି 5 ବର୍ଷକୁ ଥରେ ଏଗ୍ରିମେଣ୍ଟ ରିନ୍ୟୁ ହେବ। ମେସିନ୍ ଯେଉଁଦିନ ଆପଣ ନେବେ, ତାର ପରଦିନ ମେସିନ୍ ପିଲା ପହଞ୍ଚିକି ମେସିନ୍ର ଇନଷ୍ଟଲେସନ୍, ଟ୍ରେନିଂ ଫ୍ରିରେ କରେଇଦେବେ। ଆପଣ ଟ୍ରେନିଂ ନେଇଯିବେ, ତାପରେ ପ୍ରଡକ୍ସନ୍ ବାହାର କରିବେ। ଯଦି ମଝିରେ କେତେବେଳେ ବି ଆପଣଙ୍କର ମେସିନ୍ କିଛି ଖରାପ ହେଉଛି, ମେସିନାରୀ ଜିନିଷ ଖରାପ ହେଲେ ନିଶ୍ଚୟ ହେବ, ତାହେଲେ ଆପଣଙ୍କର ସର୍ଭିସ୍ ନମ୍ବର ଦିଆହେଇଥିବ, ଆପଣ ସେଥିରେ ଫୋନ୍ କରିବେ। ପିଲା ଯାଇକି 24 ଘଣ୍ଟା ଭିତରେ ଆପଣଙ୍କ ଘରେ ପହଞ୍ଚିକି ଯାହା ବି ପାର୍ଟସ୍ ଦରକାର ହେବ କି ଯାହା ବି ଆପଣଙ୍କର ମେସିନାରୀ ପ୍ରୋବ୍ଲେମ୍ ଥିବ, ସେ ସର୍ଟ ଆଉଟ୍ କରିକି ଆସିବେ।
ପରେ ସେ ଭାଇ ଅଟୋ ଚାଳକ ଥିଲେ, ଏକ୍ସଟ୍ରା ଇନକମ୍ କରିବାକୁ ଚାହୁଁଥିଲେ, ଆଜି ଭଲରେ ଏକ୍ସଟ୍ରା ଇନକମ୍ ମଧ୍ୟ କରୁଛନ୍ତି। ଯେଉଁମାନେ ଭାବୁଛନ୍ତି ଏ ବ୍ୟବସାୟ କରିବା ପାଇଁ, ସେ ପାର୍ଟ ଟାଇମ୍ ହଉ କିମ୍ବା ଫୁଲ୍ ଟାଇମ୍ ହଉ, ସେମାନଙ୍କୁ କ'ଣ କହିବେ?
ତାଙ୍କୁ ବାସ୍ ଏତିକି କହିବି କି ଆଗ ଫାର୍ଷ୍ଟ ଆପଣ ଆମ କମ୍ପାନୀକୁ ଆସନ୍ତୁ। ଭୁବନେଶ୍ୱର ମେଟ୍ରୋ ହାଉସ୍, ବାଣୀବିହାର ଛକରେ ଅଛି ମେଟ୍ରୋ ହାଉସ୍, ତାର 5 ନମ୍ବର ଫ୍ଲୋରରେ ଅଛି ଗଣପତି ଏଣ୍ଟରପ୍ରାଇଜେସ୍। ଥରେ ଅଫିସ୍ ଆସନ୍ତୁ, ବୁଝାବୁଝି କରନ୍ତୁ, ବିଜନେସ୍ ବିଷୟରେ ଥରୋଲି ଥରେ ବୁଝନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଆପଣ କରିପାରିବେ, ତାହେଲେ ଏଇଟା ଗୋଟେ ସବୁଠୁ ଭଲ ବିଜନେସ୍ ଆପଣଙ୍କ ପାଇଁ। ମାସକୁ ଘରେ ବସିକି ଆରାମସେ ଆପଣ ରୋଜଗାର କରିପାରିବେ। ବଟ୍ କରିବା ଆଗରୁ ଥରେ ଆପଣ ଆସିକି କ୍ଲିୟରଲି ବୁଝନ୍ତୁ, ଯେଉଁମାନେ ଆମ ସହିତ କାମ କରୁଛନ୍ତି ଅଲରେଡ଼ି, ତାଙ୍କଠୁ ଟିକେ ମତାମତ ନିଅନ୍ତୁ, ତାପରେ ଆପଣ ନିଜର ବିଜନେସ୍ ଆରମ୍ଭ କରନ୍ତୁ।
ତ ମ୍ୟାମ୍, ବହୁତ ବହୁତ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ମୁଁ ଯେପରି ଭିଡ଼ିଓରେ କହିଥିଲି ଯେ ଆମେ ପ୍ରତ୍ୟେକଟି ଭିଡ଼ିଓରେ କଷ୍ଟମର ଫିଡ଼ବ୍ୟାକ୍ ଆଣିଥାଉ, ତା ସହିତ ମ୍ୟାମ୍ଙ୍କର ମଧ୍ୟ ଆମେ ବାଇଟ୍ସ ଆଣିଥାଉ, ଯାହାଫଳରେ ଆପଣ କଷ୍ଟମରର ଫିଡ଼ବ୍ୟାକ୍ ଶୁଣିବେ, ତାପରେ ଆମର କମ୍ପାନୀର କ'ଣ ରହିଛି ମାନେ ସିଷ୍ଟମ୍ ଆପଣମାନେ ଶୁଣିପାରିଲେ। ମ୍ୟାମ୍ ଆପଣଙ୍କୁ କହୁଥିଲେ, ଆପଣ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଭାବୁଛନ୍ତି ବ୍ୟବସାୟ କରିବା ପାଇଁ, ଆଉ ଲେଟ୍ କରନ୍ତୁନି। ସ୍କ୍ରିନ୍ରେ ନମ୍ବର ଦିଆଯାଇଛି, ଆପଣ ଡାଇରେକ୍ଟ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଥରେ ଅଫିସ୍ ଭିଜିଟ୍ କରିଦିଅନ୍ତୁ। ଅଫିସ୍ ହେଉଛି ଭୁବନେଶ୍ୱରର ଯେଉଁ ବାଣୀବିହାର ଅଛି, ମେଟ୍ରୋ ହାଉସ୍ର ଗୋଟେ ବିଲ୍ଡିଂ ଅଛି, ସେ ବିଲ୍ଡିଂର 5 ନମ୍ବର ଫ୍ଲୋରରେ ଗଣପତି ଏଣ୍ଟରପ୍ରାଇଜ୍ ଅଛି। ଅଫିସ୍ ଭିଜିଟ୍ କରନ୍ତୁ, ମ୍ୟାମ୍ଙ୍କ ସହିତ ଆପଣ ଦେଖା କରନ୍ତୁ, ଅନ୍ୟାନ୍ୟ ମ୍ୟାନେଜର ମାନେ ମଧ୍ୟ ଅଛନ୍ତି। ଆପଣ ଦେଖା କରିକି ଏଇ ବ୍ୟବସାୟ ବାବଦରେ ଆଲୋଚନା କରିକି ଆରାମସେ ଏଇ ବ୍ୟବସାୟ ଆରମ୍ଭ କରିପାରିବେ। ରହୁଛୁ, ନମସ୍କାର।